କଟକ ବାଲିଯାତ୍ରାକୁ ଦିଆଯିବ ଅନ୍ତର୍ଜାତୀୟ ସ୍ତରର ରୂପ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି। ମଙ୍ଗଳବାର ସିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର କାଉନସିଲ୍ ବୈଠକ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଲୋକଙ୍କ ଗହଣରେ ହେବ ବାଲିଯାତ୍ରା। ତେଣୁ ସୁରୁଖୁରୁରେ କିଭଳି ଯାତ୍ରା ସମ୍ପାଦନ ହେବ, ଲୋକେ କେମିତି ଯାତ୍ରାର ମଜା ନେଇପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଦୀର୍ଘ 2 ବର୍ଷ ପରେ ପୁଣି ହସିବ ବାଲିଯାତ୍ରା ପଡ଼ିଆ। ଲୋକଙ୍କ ଗହଳି ଚହଳିରେ ଚଳଚଞ୍ଚଳ ହେବ ମହାନଦୀ ପଠା। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରର ରୂପ ଦେବାକୁ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ ଓ ସିଏମ୍ସି। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ମଙ୍ଗଳବାର ସିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର କାଉନସିଲ୍ ବୈଠକ କରାଯାଇଥିଲା। ମହାନଦୀ ନୀଳ ଜଳରାଶିରେ ଲେଜର ଲାଇଟ୍ ଶୋ, ପ୍ରଜ୍ଞାପନ ମେଢ଼, ଗ୍ରୀନ୍ ପାର୍କର ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 21ଟି ପାର୍କିଂ ସ୍ଥାନର ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାକୁ ବିଶ୍ୱ ଗିନିଜ୍ ବୁକ୍ରେ ସ୍ଥାନ ଦେବା ପାଇଁ 2000 ଲୋକଙ୍କୁ ନେଇ 15 ମିନିଟ୍ରେ 10,000 କାଗଜ ଡଙ୍ଗା ତିଆରି କରିବାକୁ ବ୍ୟବସ୍ଥା କରାଯାଉଛି। ସେହିଭଳି ବାଲିଯାତ୍ରା ଐତିହ୍ୟକୁ ନେଇ ଆସ ବୁଲିଯିବା ବାଲିଯାତ୍ରା ନାମରେ 3ଟି ପ୍ରଜ୍ଞାପନ ମେଢ଼ ବୁଲିବ। କଟକରେ 2ଟି ଏବଂ ଭୁବନେଶ୍ୱରରେ ବୁଲିବାକୁ ଥିବା ଗୋଟିଏ ବିଜ୍ଞାପନ ମେଢ଼କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
କଟକ ବାଲିଯାତ୍ରା ଜାତୀୟ ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା ନୂଆ ରୂପରେଖରେ 50 ବର୍ଷ ପରେ ନୂଆ ରୂପରେଖରେ ଓଡ଼ିଶାବାସୀ ଦେଖି। ସେଥିରେ ଲେଜର ଶୋ ଅଛି ମହାନଦୀ ଭିତରେ, ସେଥିରେ ଡଙ୍ଗା ତିଆରି କରିବା ପାଇଁ ଗିନିସ୍ ୱାର୍ଲଡ ବୁକ୍ରେ ଚଢ଼ିବା ପାଇଁ ମାନେ 10ରୁ 15 ମିନିଟ୍ ଭିତରେ ପାଖାପାଖି 5ରୁ 10 ହଜାର ଡଙ୍ଗା ତିଆରି ହୋଇପାରିବ। ବିଭିନ୍ନ ଜାଗାରେ ନ୍ୟାସନାଲ୍ ହାଇୱେରେ ବଡ଼ ଗେଟ୍ ହେଉଛି ଏବଂ ପ୍ରଜ୍ଞାପନ ମେଢ଼ କଟକ ଭୁବନେଶ୍ୱର ବୁଲିବ, ଚାଲ ଯିବା କଟକ ବାଲିଯାତ୍ରା ନୂଆ ରୂପରେଖରେ ତିଆରି।
ସେହିଭଳି ବାଲିଯାତ୍ରାରେ ସିଏମ୍ସି ପକ୍ଷରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ 60ଟି ଷ୍ଟଲ୍ ଯୋଗାଇ ଦିଆଯାଇଛି। ଯାତ୍ରାରେ ଖୋଲିବାକୁ ଥିବା ଖାଦ୍ୟ ଷ୍ଟଲ୍ଗୁଡ଼ିକର ତଦାରଖ କରାଯିବ। କେହି ଯେମିତି ବାସି କିମ୍ବା ଅପମିଶ୍ରିତ ଖାଦ୍ୟ ନ ବିକିବେ ସେଥିପ୍ରତି ଦୃଷ୍ଟି ଦିଆଯିବ। ସେଥିପାଇଁ 3 ଜଣ ଖାଦ୍ୟ ନିରୀକ୍ଷକଙ୍କୁ ନିୟୋଜିତ କରାଯିବ। ଏହାର ଖିଲାପ କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ସେପଟେ ବାଲିଯାତ୍ରାରେ ଦେଖିବାକୁ ମିଳିବ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ସେଥିପାଇଁ ବାଲିଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ କଟକ ସହରର କଳା ଓ ସଂସ୍କୃତିକୁ ପ୍ରଦର୍ଶନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସ୍ପେସିଫିକାଲି ଆମେ ବାଲିଯାତ୍ରାର ପ୍ରିପାରେସନ୍ସ କିମ୍ବା ସେଇଟାର ଆମେ କ'ଣ କ'ଣ କରୁଛୁ, ଆଗରୁ ବି ଗୋଟେ ସ୍ପେଶାଲ ମିଟିଂ ନେଇଥିଲା, but that was not council meeting. ଆଜି ସବୁ ପ୍ରକାର ଯେତିକି କାମ ହେଉଛି, ତାଙ୍କର ଯେଉଁ ଏଡିସନ୍ସ କିମ୍ବା ତାଙ୍କର ସଜେସନ୍ସ ଯେଉଁ ଥିଲା, ସେଇଟା ବି ଆମେ ଗ୍ରହଣ କରିବୁ। ନାଉ ସଫିସିଏଣ୍ଟ ଫୁଡ୍ ଇନ୍ସପେକ୍ଟର୍ସ କିମ୍ବା ସବୁ ଜିଲ୍ଲାରେ ମୁଁ ଜାଣିଛି ରହୁଛନ୍ତି। We have got 7 now for the program, so ଆମେ ଭେରି ଥରୋଲି ଆମେ କରିପାରିବୁ।
ଇଣ୍ଡୋନେସିଆ, ସିଙ୍ଗାପୁର ଏଇଠାରୁ ମଧ୍ୟ କିଛି ଡେଲିଗେଟ୍ସ ମଧ୍ୟ ଆସୁଛନ୍ତି ସବୁ ବାଲିଯାତ୍ରାକୁ ପ୍ରଦର୍ଶନ କରିବା ପାଇଁ ଏବଂ ସେଇଟା ମଧ୍ୟ ଗୋଟେ ଖୁସିର ବିଷୟ ଯେ ବାଲିଯାତ୍ରା କେବଳ ଆଉ ଓଡ଼ିଶାର ସୀମା ସରହଦ ଭିତରେ ନାହିଁ, ସେଇଟା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ମଧ୍ୟ ରିଚ୍ କରୁଛି।
ମଙ୍ଗଳବାର ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆଠାରେ ଲେଜର ଲାଇଟ୍ ଶୋ ଟ୍ରାଏଲ୍ କରାଯାଇଛି। ବାଲିଯାତ୍ରା ସମୟରେ 8 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ମାଗଣାରେ ଦର୍ଶକ ଏହାର ମଜା ନେଇପାରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।